ସାବିତ୍ରୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ବୃକ୍ଷ ତଳେ ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ଯଦି ଏହି ୫ଟି ଜିନିଷ ଅଶ୍ୱତ୍ଥ ବୃକ୍ଷକୁ ଦାନ କରନ୍ତି, ତାଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ତାଙ୍କ ସ୍ୱାମୀଙ୍କର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ଏହା ସତ୍ୟ ଅଟେ। ଏହି ସତ୍ୟ କେବଳ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଯଦି ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରନ୍ତି, ଏହି ସାବିତ୍ରୀ ଅମାବାସ୍ୟା ଦିନ ଯେକୌଣସି ବି ସଧବା ସ୍ତ୍ରୀ ଯଦି ଅଶ୍ୱତ୍ଥ ବୃକ୍ଷକୁ ୫ଟି ଜିନିଷ ଦାନ କରନ୍ତି, ଲାଗି କରନ୍ତି ବା ଅର୍ପଣ କରନ୍ତି, ତାହେଲେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଏକଥା ଉଲ୍ଲେଖିତ ରହିଛି ସ୍କନ୍ଦ ପୁରାଣରେ। ସେଥିପାଇଁ ମନେ ରଖନ୍ତୁ, ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ବ୍ରତ ଉପବାସ କରିଥାନ୍ତି, ସାବିତ୍ରୀ ବ୍ରତ କରିଥାନ୍ତି। କିନ୍ତୁ ଏହି ସାବିତ୍ରୀ ବ୍ରତ ନିହାତି ଭାବରେ କରିବା ପୂର୍ବରୁ କିଛିଟା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସାରିବାକୁ ପଡ଼ିଥାଏ। ନହେଲେ ଆପଣଙ୍କ ଜୀବନରେ ଯେତେ ମଧ୍ୟ ନିଜ ଅନ୍ତରର ସହିତ ପୂଜା ଆରାଧନା କରନ୍ତୁ, ସେତିକି ମାତ୍ରାରେ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ତ ଆପଣମାନେ ସାବିତ୍ରୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ବୃକ୍ଷକୁ ନିହାତି ଭାବରେ ଏହି ୫ଟି ଜିନିଷ ଅର୍ପଣ କରିଦିଅନ୍ତୁ। ଅଶ୍ୱତ୍ଥ ବୃକ୍ଷରେ ପ୍ରତ୍ୟେକ ଦେବୀ ଦେବତା ବାସ କରିଥାନ୍ତି। ଯେକୌଣସି ପର୍ବପର୍ବାଣୀରେ ଆପଣ ଯଦି ଯେକୌଣସି ଦେବାଳୟ ବା ମନ୍ଦିରକୁ ଗମନ କରିପାରୁନାହାନ୍ତି, ଯଦି ଆପଣଙ୍କ ପାଖରେ ଅଶ୍ୱତ୍ଥ ବୃକ୍ଷ ରହିଛି ଆଉ ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରୁଛନ୍ତି, ମନ୍ଦିରକୁ ଗଲାବେଳେ ବା ପୂଜା ଆରାଧନା ବ୍ରତ ଉପବାସ କରିଲା ବେଳେ ଯେତିକି ପୁଣ୍ୟପ୍ରାପ୍ତ ହୋଇଥାଏ ବା ମିଳିଥାଏ, ଠିକ୍ ସେତିକି ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କଲେ ଠିକ୍ ସମାନ ପରିମାଣରେ ପୁଣ୍ୟପ୍ରାପ୍ତ ମିଳିଥାଏ। ଏହା ସତ୍ୟ ଅଟେ। ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରିଥିବା ପ୍ରତ୍ୟେକ ସ୍ତ୍ରୀଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଲାଗିଥାଏ। ଯେକୌଣସି ବି ସ୍ତ୍ରୀ ଯଦି ସାବିତ୍ରୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ବୃକ୍ଷକୁ ଏହି ୫ଟି ଜିନିଷ ଲାଗି କରନ୍ତି, ତାହେଲେ ତାଙ୍କ ଜୀବନରେ କେବେ ବି କୌଣସି ବି ଦୁଃଖ କଷ୍ଟ ଧନର ସମସ୍ୟା ଦେଖାଦେବ ନାହିଁ। ତାଦ୍ୱାରା ଆପଣଙ୍କର ସ୍ୱମନ ଇଚ୍ଛାରେ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଏହା ସତ୍ୟ ଅଟେ। ଯେହେତୁ ଅମାବାସ୍ୟା ଆଉ ସାବିତ୍ରୀ ବ୍ରତ ଥିବା କାରଣରୁ ଯଦି ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରିବେ ଆଉ ଆପଣର ସ୍ୱଇଚ୍ଛା ମନସ୍କାମନା ଯଦି ସ୍ଥାପନ କରିବ, ତାହେଲେ ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବରେ ବିତି ନଥିବ, ଆପଣଙ୍କର ପ୍ରତ୍ୟେକ ଇଚ୍ଛା ଆଉ ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ତ ଆପଣମାନେ ଏହି ତଥ୍ୟକୁ ନିହାତି ଭାବରେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି ଅଶ୍ୱତ୍ଥ ବୃକ୍ଷ ବିଷୟରେ, ଯାହା ଜାଣିବା ଅତ୍ୟଧିକ ପୁଣ୍ୟର ତଥ୍ୟ। ଆପଣ ଯଦି ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରୁଛନ୍ତି, ଜଳ ଅର୍ପଣ କରୁଛନ୍ତି, ଜୀବନରେ କେତେ ମଧ୍ୟ କୁକର୍ମ ଫଳ ଅର୍ଜିତ କରୁଥାଉ ନା କାହିଁକି, ସେ କୁକର୍ମ ଫଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଗୋଟିଏ କିମ୍ବା ଦୁଇଟି ତିନୋଟି ଦେବୀ ଦେବତା ଅଶ୍ୱତ୍ଥ ବୃକ୍ଷରେ ବାସ କରିନଥାଏ, ବରଂ 33 କୋଟି ଦେବୀ ଦେବତା ମଧ୍ୟ ଅଶ୍ୱତ୍ଥ ବୃକ୍ଷରେ ବାସ କରିଥାନ୍ତି। ସେଥିପାଇଁ ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ ଜାଣିବା, ସାବିତ୍ରୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ବୃକ୍ଷକୁ କେଉଁ ୫ଟି ଜିନିଷ ଆପଣମାନେ ଅର୍ପଣ କରିବେ, ତାଦ୍ୱାରା ଆପଣଙ୍କୁ ନିହାତି ଭାବରେ ଏହାର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ, ଆଶୀର୍ବାଦ ମଧ୍ୟ ପ୍ରଦାନ ମିଳିବ। କିନ୍ତୁ ତା ପୂର୍ବରୁ ଆପଣ ଠିକ୍ ଏପରି ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିଥାଏ। ତ ମନେ ରଖନ୍ତୁ, ଯେକୌଣସି ପର୍ବପର୍ବାଣୀ ଦିନ ହେଉ ବା ସାବିତ୍ରୀ ଅମାବାସ୍ୟା ହେଉ, ଯେକୌଣସି ବି ଉପବାସ ବ୍ରତ ହେଉଥାଉ ନା କାହିଁକି, ସେଦିନ ଯଦି ଆପଣ ପୂଜା ଆରାଧନା କରୁଛନ୍ତି, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ବା ବ୍ରତ ପୂଜା କରୁଛନ୍ତି, ସେଦିନ ଆପଣଙ୍କୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଶଯ୍ୟାକୁ ତ୍ୟାଗ କରି ନିଦ୍ରାକୁ ଭଗ୍ନ କରିବାକୁ ପଡ଼ିଥାଏ। ସ୍ନାନ କର୍ମ ଆଦି ନିତ୍ୟକର୍ମ ମଧ୍ୟ ସାରିବାକୁ ପଡ଼ିଥାଏ। ତ ଆପଣମାନେ ମନେ ରଖନ୍ତୁ, ସାବିତ୍ରୀ ଅମାବାସ୍ୟା ଦିନ ଆପଣମାନେ ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରନ୍ତୁ, ନିତ୍ୟକର୍ମ ସାରିଦିଅନ୍ତୁ, ନିଜର ଘର ଦ୍ୱାର ଚାରିପାର୍ଶ୍ୱକୁ ସଫାସୁତୁରା କରନ୍ତୁ। ସୂର୍ଯ୍ୟ ନାରାୟଣକୁ ସ୍ନାନ କର୍ମ ସରିସାରିଲା ପରେ ସୂର୍ଯ୍ୟ ନାରାୟଣକୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟ ନାରାୟଣକୁ ଆପଣଙ୍କର ଅତ୍ୟଧିକ ପ୍ରିୟ ଯେକୌଣସି ସୂର୍ଯ୍ୟ ନାରାୟଣଙ୍କର ଜିନିଷ ମଧ୍ୟ ପ୍ରଦାନ କରନ୍ତୁ। ତାପରେ ଆପଣ ଘରେ ପୂଜା ପାଉଥିବା ମା ବୃନ୍ଦାବତୀ ତୁଳସୀ ମାଆଙ୍କୁ ମଧ୍ୟ ପୂଜା ଆରାଧନା କରନ୍ତୁ। ତାପରେ ନିଜ ଘରେ ମୂର୍ତ୍ତି ବା ଫଟୋ ଆପଣଙ୍କର ଭଗବାନଙ୍କର ରହିଛି, ସେ ଭଗବାନ ମୂର୍ତ୍ତି ବା ଫଟୋକୁ ପୂଜା ଆରାଧନା କରନ୍ତୁ। ମନେ ରଖନ୍ତୁ, ସେଦିନ ଆପଣ ଯେକୌଣସି ବି ନିଜ ଘରେ ରହିଥିବା ବାପା ମା, ସ୍ୱାମୀ, ଗୁରୁଜନଙ୍କର ଆଶୀର୍ବାଦ ନିହାତି ଭାବରେ ନିଅନ୍ତୁ। ସେମାନଙ୍କର ଚରଣକୁ ଆପଣ ସ୍ପର୍ଶ କରନ୍ତୁ, ତାହେଲେ ତାଙ୍କର ଆଶୀର୍ବାଦ ଭଗବାନଙ୍କର ତୁଲ୍ୟ ଆଶୀର୍ବାଦ ସମାନ ହୋଇଥାଏ। ସେଥିପାଇଁ ସେଦିନ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଏହି ତଥ୍ୟକୁ ଆପଣ କେବେ ବି ଭୁଲନ୍ତୁ ନାହିଁ। ସାବିତ୍ରୀ ବ୍ରତ ପୂର୍ବରୁ ଆପଣମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସାବିତ୍ରୀ ବ୍ରତ କରିବା ପୂର୍ବରୁ ପ୍ରାତଃ ସମୟରୁ ଉଠି ଘରର ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା କାର୍ଯ୍ୟ ସରିସାରିଲା ପରେ ଆପଣ ଦେବଦେବ ମହାଦେବ ମନ୍ଦିରକୁ ଗମନ କରନ୍ତୁ। ସେଠାରେ ମା ପାର୍ବତୀ ମା ମହାଦେବଙ୍କୁ ପୂଜା କରନ୍ତୁ। ତାପରେ ଆପଣ ଅଶ୍ୱତ୍ଥ ବୃକ୍ଷକୁ ମଧ୍ୟ ଜଳ ଅର୍ପଣ କରନ୍ତୁ। ଅଶ୍ୱତ୍ଥ ବୃକ୍ଷରେ ଜଳ ଯେକୌଣସି ବ୍ୟକ୍ତି, ସେ ସ୍ତ୍ରୀ ହେଉ ବା ପୁରୁଷ, ଯଦି ଅର୍ପଣ କରନ୍ତି, ସାତ ଜନ୍ମର ଯେକୌଣସି ବି କଷଣ ଦୁଃଖ ସବୁକିଛି ଦୂର ହୋଇଥାଏ। ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ ପ୍ରତ୍ୟେକ ସ୍ତ୍ରୀ ବା ପୁରୁଷମାନେ କରିପାରିବେ, ଏହା ସତ୍ୟ ଅଟେ। ସେଥିପାଇଁ ଏହି ତଥ୍ୟକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଅଶ୍ୱତ୍ଥ ବୃକ୍ଷରେ ଆପଣମାନେ ନିହାତି ଭାବରେ ଜଳ ଅର୍ପଣ କରନ୍ତୁ। ଏବେ ଚାଲନ୍ତୁ ଜାଣିବା, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯଦି କଳହ ସୃଷ୍ଟି ରହିଛି, ସନ୍ଦେହ ରହିଛି, ସଦାସର୍ବଦା ଦୁଃଖ କଷ୍ଟ ରୋଗ ଆଉ ସମସ୍ୟାରେ ଗତି କରୁଛନ୍ତି, ଯଦି ସଦାସର୍ବଦା ସମସ୍ୟାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା, ଭଲ ପାଇବା ସମ୍ପର୍କକୁ ଜଡ଼ିତ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଅଶ୍ୱତ୍ଥ ବୃକ୍ଷରେ ଏହି 5ଟି ଜିନିଷ ଅର୍ପଣ କରନ୍ତୁ। ଚାଲନ୍ତୁ ଗୋଟି ଗୋଟି ଜାଣିପାରିବା, ଏହି 5ଟି ଜିନିଷ ଅର୍ପଣ କରିବା ଦ୍ୱାରା 5ଟି ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ମିଳିଥାଏ। ସର୍ବପ୍ରଥମେ ମନେ ରଖନ୍ତୁ, ଯେତେବେଳେ ଆପଣ ଦେବାଳୟକୁ ଯିବେ, ଭଗବାନଙ୍କୁ ପୂଜା ଆରାଧନା ସରିସାରିଲା ପରେ ଆପଣ ଅଶ୍ୱତ୍ଥ ବୃକ୍ଷକୁ ପ୍ରଣାମ କରିବେ। ତାପରେ ଅଶ୍ୱତ୍ଥ ବୃକ୍ଷରେ ଆପଣ କିଛି ଜଳକୁ ଅର୍ପଣ କରିବେ, ଜଳ ଦେବେ। ତାପରେ ଅଶ୍ୱତ୍ଥ ବୃକ୍ଷରେ ଆପଣ କଳା ରାଶିକୁ ଅଶ୍ୱତ୍ଥ ବୃକ୍ଷ ତଳେ ବା ମୂଳରେ କିଛି ଛିଞ୍ଚି ଦିଅନ୍ତୁ। ମନେ ରଖନ୍ତୁ, ଯେତେବେଳେ କଳା ରାଶି ଛିଞ୍ଚିବେ, ଆପଣଙ୍କ ମୁଖରେ କେବଳ ଗୋଟିଏ ତଥ୍ୟ ରଖିବେ, ଆଉ ସେହି ତଥ୍ୟ ହେଉଛି, ଆପଣଙ୍କ ଶତ୍ରୁ ଯେତେ ମଧ୍ୟ ଅଧିକରୁ ଅଧିକ ଥାଆନ୍ତୁ ନା କାହିଁକି, ସେହି ଶତ୍ରୁକୁ ମିତ୍ରରେ ପରିଣତ କରିଦିଅ କି ବା ସେହି ଶତ୍ରୁକୁ ସଦାସର୍ବଦା ବିନାଶ କରିଦିଅ, ମୋଠାରୁ ଦୂରେଇ ଦିଅ। ଠିକ୍ ଏପରି କହି ଏହି କଳା ରାଶିକୁ ପକାଇ ଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପଦ୍ମ ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବି ସ୍ତ୍ରୀ ଯଦି ସାବିତ୍ରୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ବୃକ୍ଷ ତଳେ କଳା ରାଶିକୁ ଅର୍ପଣ କରନ୍ତି ଆଉ ମୁଖରେ ଶତ୍ରୁର ବିନାଶ ଧରିଥାନ୍ତି, ଶତ୍ରୁର ସୁନିଶ୍ଚିତ କି ତାର ବିନାଶ ଘଟିବ, ଶତ୍ରୁ କାଙ୍ଗାଳ ହୋଇଯିବ, ତାକୁ ଦୁଃଖ କଷ୍ଟ ରୋଗ ସଦାସର୍ବଦା ପ୍ରାପ୍ତ ହେବ। ସେଥିପାଇଁ ଏହି କଳା ରାଶିକୁ ନିହାତି ଭାବରେ ଅର୍ପଣ କରନ୍ତୁ ଆଉ ମୁଖରେ ଆପଣ ଏହି ଶବ୍ଦକୁ ରଖିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଜିନିଷ। ଦ୍ୱିତୀୟ ଜିନିଷ ମନେ ରଖ, ଯେକୌଣସି ବି ସ୍ତ୍ରୀ ବା ପୁରୁଷମାନେ ଯଦି ସାବିତ୍ରୀ ଅମାବାସ୍ୟା ଦିନ ଯଦି ଅଶ୍ୱତ୍ଥ ବୃକ୍ଷ ତଳେ ଗୋଟିଏ ଦୀପକୁ ଦାନ କରୁଛନ୍ତି, ଗୋଟିଏ ଦୀପ ଦାନ କରିବାର ଅର୍ଥ ହେଉଛି ଯେଉଁ ଦୀପକୁ ଆପଣ ଭଗବାନ ପାଖରେ ଜଳାଇଛନ୍ତି, ଅନ୍ୟ ଏକ ଦୀପକୁ ମଧ୍ୟ ଅଶ୍ୱତ୍ଥ ବୃକ୍ଷ ତଳେ ଜଳାଇ ଦିଅନ୍ତୁ। ଯେକୌଣସି ବ୍ୟକ୍ତି ଯଦି ଅଶ୍ୱତ୍ଥ ବୃକ୍ଷକୁ ଏହି ଦୀପ ଜଳୁଥିବା ଦୀପ ଦାନ କରୁଛନ୍ତି ବା ସେହି ତଳେ ଲଗାଇ ଦେଉଛନ୍ତି, ଆଉ ମୁଖରେ ଗୋଟିଏ କଥା କହିଥାନ୍ତି, ଯେତେ ମଧ୍ୟ ଘରେ ସମସ୍ୟା, ଦୁଃଖ, କଷ୍ଟ, ରୋଗ, ଧନର ଅଭାବ, ଅନ୍ନର ଅଭାବ ରହିଛି, ସବୁକିଛି ସମସ୍ୟା ରହିଛି, ଏହି ସବୁକୁ ଏହି ଅଗ୍ନିରେ ସବୁଦିନ ପାଇଁ ଭସ୍ମ କରିଦିଅ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କର। ଏମିତି କହି ଦୀପକୁ ଦାନ କରିଲା ବେଳେ ଏହି ଶବ୍ଦକୁ କହିବା ଦ୍ୱାରା ଠିକ୍ ସେପରି ଆପଣଙ୍କ ଜୀବନରେ ଯେତେ ମଧ୍ୟ ବିପଦ ଆଉ ଦୁଃଖ, କଷ୍ଟ, ରୋଗ, ସଦା ସର୍ବଦା ସମସ୍ୟା ରହିଛି, ସବୁକିଛିକୁ ନଷ୍ଟ କରିଦେଇଥାଏ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାଏ। ନିଆଁରେ ସଦାସର୍ବଦା ଏହି ଅଗ୍ନିରେ ଭସ୍ମ ମଧ୍ୟ କରିଦେଇଥାଏ। ସେଥିପାଇଁ ଆପଣ ଏହି ଦିନ ଅଶ୍ୱତ୍ଥ ବୃକ୍ଷ ତଳେ ଦୀପକୁ ଦାନ କରନ୍ତୁ। ଏହି ଦୁଇଟି ତଥ୍ୟକୁ କେବେ ବି ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ତଥ୍ୟ। ତୃତୀୟ ତଥ୍ୟ ଆପଣମାନେ ମନେ ରଖନ୍ତୁ, ଯେକୌଣସି ବ୍ୟକ୍ତି ସାବିତ୍ରୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ବୃକ୍ଷ ତଳେ ଯଦି କିଛି ମିଠା ଜାତୀୟ ଦ୍ରବ୍ୟ ବା ଖାଦ୍ୟ ଯଦି ଅଶ୍ୱତ୍ଥ ବୃକ୍ଷ ତଳେ ପୂଜା ଆରାଧନା କରି ସେଇ ପ୍ରସାଦକୁ ରଖି ନିଜ ଘରକୁ ଚାଲି ଆସନ୍ତି କିଛି ବି ନ କହି, ତାହେଲେ ମନେ ରଖନ୍ତୁ, ଏହି ମିଠା ଜାତୀୟ ଦ୍ରବ୍ୟ ଆପଣଙ୍କର କୀଟ ପତଙ୍ଗ ହିଁ ସେବନ କରିପାରିବେ। ଆଉ ଏହି ମିଠା ଦ୍ରବ୍ୟ ଅଶ୍ୱତ୍ଥ ବୃକ୍ଷକୁ ଦାନ କରିବା ଦ୍ୱାରା ଆପଣଙ୍କର ଯେତେ ମଧ୍ୟ ସମସ୍ୟା ଅଛି ସବୁକିଛି ନଷ୍ଟ ହେବ ଆଉ ସଦାସର୍ବଦା ମନସ୍କାମନା ମଧ୍ୟ ପୂରଣ ହେବ। ଗୋଟିଏ ନୁହଁ, ଆପଣଙ୍କର କୋଟିଏ ମନସ୍କାମନା ପୂରଣ ହୋଇଯିବ। ଅଶ୍ୱତ୍ଥ ବୃକ୍ଷ ତଳେ ଯେକୌଣସି ବି ନାରୀ ବା ପୁରୁଷ ଯଦି ଏହି ମିଠା ଦ୍ରବ୍ୟକୁ ରଖନ୍ତି ବା ଅର୍ପଣ କରନ୍ତି, ଭୋଗ ହିସାବରେ ଚଢ଼ାନ୍ତି, କୀଟପତଙ୍ଗ ଏହି ମିଠା ଦ୍ରବ୍ୟକୁ ସେବନ କରିବା ଦ୍ୱାରା ତାଙ୍କର ଅତ୍ୟଧିକ ଖୁସି ଆଉ ଆନନ୍ଦର ଆଶୀର୍ବାଦ କେବଳ ଆପଣଙ୍କ ଉପରେ ପ୍ରାପ୍ତ ହୋଇଯିବ। ଆପଣ ଜୀବନରେ କେବେ ବି ଦୁଃଖିତ ହୋଇ ରହିପାରିବେ ନାହିଁ। ସଦା ସର୍ବଦା ସୁଖରେ ଜୀବନ ବିତିବ। କେବେ ବି କୌଣସି କଳି ଝଗଡ଼ା ଲାଗି ରହିପାରିବ ନାହିଁ। କୌଣସି ଅଭାବ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଏହି ମିଠା ଜାତୀୟ ଦ୍ରବ୍ୟ ଅଶ୍ୱତ୍ଥ ବୃକ୍ଷକୁ ଦାନ କରନ୍ତୁ ବା ଅର୍ପଣ କରନ୍ତୁ ଆଉ ପୂଜା ଆରାଧନା କରି ନିଜ ଘରକୁ ପଳେଇ ଆସନ୍ତୁ। ଦେଖିବେ ସଦା ସର୍ବଦା ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏବେ ଆମେ ଜାଣିପାରିବା ଅଶ୍ୱତ୍ଥ ବୃକ୍ଷ ତଳେ ଏବେ 4 ନମ୍ବର ଏମିତି କେଉଁ ଜିନିଷ ଅର୍ପଣ କରିବେ, ତାଦ୍ୱାରା ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ କେବେ ବି କଳି ଝଗଡ଼ା ଲାଗି ରହିପାରିବ ନାହିଁ। ତ ମନେ ରଖନ୍ତୁ, ଲାଲ ହୋଇଥିବା ଧାଗା। ଯଦି କୌଣସି ସ୍ତ୍ରୀ ସାବିତ୍ରୀ ଅମାବାସ୍ୟା ଦିନ ଲାଲ ହୋଇଥିବା ଧାଗାକୁ ଯଦି ଅଶ୍ୱତ୍ଥ ବୃକ୍ଷ ଚାରିପଟେ କେବଳ 7 ଥର ସମ୍ପୂର୍ଣ୍ଣ ଭାବରେ ବୁଲାଇକି ରଖିଦିଅନ୍ତି ବା ବାନ୍ଧି ଦିଅନ୍ତି ସେହି ଧାଗାକୁ, ତାହେଲେ 7 ଜନ୍ମ ପର୍ଯ୍ୟନ୍ତ କୌଣସି ତୃତୀୟ ପକ୍ଷ ଲୋକ ସ୍ୱାମୀ ସ୍ତ୍ରୀ ଭିତରେ ଆସିପାରିବେ ନାହିଁ। ଦ୍ୱିତୀୟରେ, ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେବ ନାହିଁ। କଳି ଝଗଡ଼ା କେବେ ବି ବଢ଼ିପାରିବ ନାହିଁ। ସଦାସର୍ବଦା ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା, ଭଲ ପାଇବା, ନିବିଡ଼ର ସହିତ ସମ୍ପର୍କ ଜଡ଼ିତ ହୋଇ ରହିପାରିବ। ଏହା ସତ୍ୟ ଅଟେ। ସେଥିପାଇଁ ସାବିତ୍ରୀ ଅମାବାସ୍ୟା ଦିନ ଏହି ଧାଗାକୁ କେବଳ 7 ଥର ଆପଣ ବୁଲାଇକି ଅଶ୍ୱତ୍ଥ ବୃକ୍ଷ ତଳେ ରଖିଦିଅନ୍ତୁ। ଠିକ୍ ଏପରି କରନ୍ତୁ, ସଦା ସର୍ବଦା ମଙ୍ଗଳ ହିଁ ଘଟିଥାଏ। ଏବେ ଜାଣି ରଖ, ଯେତେବେଳେ ଆପଣ ସେହି ଲାଲ ହୋଇଥିବା ଧାଗାକୁ ଅଶ୍ୱତ୍ଥ ବୃକ୍ଷର ଚାରିପଟେ ଆପଣ 7 ଥର ବୁଲାଇକି ଖୁଞ୍ଚି ଦେବେ, ସେହି ସମୟରେ ଆପଣ ଲାଲ ହୋଇଥିବା ଯେକୌଣସି ପୁଷ୍ପକୁ ମଧ୍ୟ ସେହି ଧାଗା ଉପରେ ରଖିବେ।
ଢାଗା ଉପରେ ପୁଷ୍ପ ରଖିବା ଦ୍ୱାରା ଲାଲ ହୋଇଥିବା ଢାଗା ସଦାସର୍ବଦା ପୁଣ୍ୟର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ କରିଥାଏ, ସଦାସର୍ବଦା ମଙ୍ଗଳ ମଧ୍ୟ ହୋଇଥାଏ। ଏହି ତଥ୍ୟ ଆପଣ ନିହାତି ଭାବରେ କାର୍ଯ୍ୟ କରନ୍ତୁ। ଜୀବନ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ ଯଦି ଏପରି କାର୍ଯ୍ୟ କରୁଛନ୍ତି। କୌଣସି ବିପଦ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ କେଉଁ ତଥ୍ୟ ଆପଣ ଅଶ୍ୱତ୍ଥ ବୃକ୍ଷ ତଳେ ରଖିବେ। ମନେ ରଖ, ଗୋଟା ନଡ଼ିଆ। ଆପଣ ଯଦି ଗୋଟା ନଡ଼ିଆକୁ ଅଶ୍ୱତ୍ଥ ବୃକ୍ଷ ତଳେ ନେଇ ଏହି ନଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗନ୍ତି ଆଉ ଭଗବାନଙ୍କ ପାଖରେ ପୂଜା ଆରାଧନା କରନ୍ତି, ଯେହେତୁ ପ୍ରତ୍ୟେକ ଦେବୀ ଦେବତା ସେହି ବୃକ୍ଷରେ ବାସ କରୁଛନ୍ତି, ଏପରି କରିବା ଦ୍ୱାରା ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଧନ ସମ୍ପତ୍ତି ଆକର୍ଷିତ ହୋଇ ଆପଣଙ୍କ ପାଖକୁ ଆସିଥାଏ। ଯଦି ଆପଣ ନଡ଼ିଆଟିଏ ବିଲକୁଲ ବି ଭୋଗ ହିସାବରେ ଚଢ଼େଇ ପାରୁନାହାନ୍ତି, ତାହେଲେ ଗୋଟା ହୋଇଥିବା ଗୁଆକୁ ମଧ୍ୟ ଆପଣ ଅଶ୍ୱତ୍ଥ ବୃକ୍ଷ ତଳେ ଲାଗି କରି ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। 7 ଜନ୍ମ ଯାଏ ଆପଣ ଯାହା ବି କିଛି କୁକର୍ମ ଫଳ ଅର୍ଜିତ କରିଛନ୍ତି, ସବୁକିଛି ନଷ୍ଟ ହୋଇଯିବ। ସେଦିନ ଆପଣ ଯେଉଁଦିନ ସାବିତ୍ରୀ ଅମାବାସ୍ୟା ହୋଇଥିବ, ସେଦିନ ଅଶ୍ୱତ୍ଥ ବୃକ୍ଷକୁ ପ୍ରଣାମ କରନ୍ତୁ। ଅଶ୍ୱତ୍ଥ ବୃକ୍ଷକୁ ପ୍ରଣାମ କରି ଜଳ ଅର୍ପଣ କରନ୍ତୁ, ପୂଜା କାର୍ଯ୍ୟ ସାରି ଦିଅନ୍ତୁ, ଯାହା ବି କିଛି ମନସ୍କାମନା ଅଛି ସ୍ଥାପନ କରନ୍ତୁ। ସଦାସର୍ବଦା ନିଜ ଦାମ୍ପତ୍ୟ ଜୀବନ ଖୁସିମୟ ହେବା ପାଇଁ ଆଶୀର୍ବାଦ ମଧ୍ୟ ମାଗନ୍ତୁ। ଯେତେବେଳେ ଆସିବେ, ଅଶ୍ୱତ୍ଥ ବୃକ୍ଷ ତଳେ ଯେକୌଣସି ମାଟି ରହିଛି, ସେହି ମାଟିକୁ କିଛି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହା ସତ୍ୟ ଅଟେ। ମାଗୁଥିବା ପ୍ରତ୍ୟେକ ଇଚ୍ଛା ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥାଏ।